କରୁଛ ତମେ, ଭିଡ଼ିଓ କରୁଛ, ତମକୁ ଟିକେ ଭଲ ଲାଗୁଛି।
ସକାଳୁ ମର୍ଣ୍ଣିଂ ନିଅ।
ଦେଖନ୍ତୁ, ଆମ ବାଡ଼ି ସାରା ଛତୁ ଫୁଟିଛି।
ପିଇଦେ ସବୁ ଆମର ବାନ୍ତି ବାନ୍ତି କରି ସିଏ ଦେଖୁନ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ପୁରା ମର୍ଣ୍ଣିଂଟି ଆମର ଷ୍ଟାର୍ଟ ହେଉଛି, ଦେଖନ୍ତୁ, କାଢ଼ାରୁ। ଅଫ୍ ହେଇଗଲା। କାଢ଼ାରୁ ଷ୍ଟାର୍ଟ ହେଉଛି, କାରଣ ମର୍ଣ୍ଣିଂରେ ପୁରା ଟିକେ କାଢ଼ା ନ ପିଇଲେ ଦେହଟା ଭଲ ଲାଗେ ନା। ଆଉ ସକାଳୁ ସକାଳୁ ଅମୁଲ ଚା ପିଇବା ପାଇଁ ବି ଟୋଟାଲି ଇଚ୍ଛା ହୁଏ ନା, କାହିଁକି ନା ଗ୍ୟାସ୍ ପ୍ରବଳ ହେଇଯାଏ ବି ଅମୁଲ ଚାରେ। ତ ଏଥିରେ ଯେତିକି ଶାନ୍ତି ଅଛି, ଆଉ କେଉଁଥିରେ ଶାନ୍ତି ନାହିଁ। ତ ସବୁ ଜିନିଷ ପକେଇକି ମୁଁ ବନାଏ। ଆଉ ଏବେ ତୁଳସୀ ପତ୍ର ପକାଉନି, କାରଣ ବାଡ଼ିରେ ଗଛ ହିଁ ନାହିଁ, ତୁଳସୀ ଗଛ ବହୁତ କମ୍ ଅଛି। ତ ଟିକେ କାଢ଼ା ପିଇଦେବା। ସମସ୍ତେ ଆମର ଆଜି ମର୍ଣ୍ଣିଂରୁ ଉଠି ଯାଇଛନ୍ତି, ତ ବାସି କାମ ସରିଗଲାଣି। ସମସ୍ତେ ଟିକେ ଟିକେ କାଢ଼ା ପିଇଦେବେ। ମା ତାଙ୍କର ହରବାର ପିଇ ସାରିଲେଣି। ତ କାଢ଼ା ପିଇକି ଆଜି ଦିନଟି କେମିତି ଷ୍ଟାର୍ଟ ହେଉଛି ଆପଣମାନଙ୍କ ସହିତ ସେୟାର କରିବି। ପୁରା କଣ୍ଟିନ୍ୟୁ ରହନ୍ତୁ। ଆଉ ଭଲ ହଉ ମନ୍ଦ ହଉ, କିଛି ବି କମେଣ୍ଟ ନିହାତି ଦିଅନ୍ତୁ। କମେଣ୍ଟ ଦେଲେ ଆଗ୍ରହ ବଢ଼ିବ ଭିଡ଼ିଓ ଟିକେ ବନେଇବା ପାଇଁ। ତ କମେଣ୍ଟ ଦିଅନ୍ତୁ। ବାଡ଼ି କାଲି ପୁରା ବାଡ଼ି ପୁରା ଆମର ଚକାଚକ ହେଇକି ସଫା ହେଇଯାଇଛି, ମୁଁ ଦେଖିବି ଆପଣମାନଙ୍କୁ। ଆଉ ସଫା ହେଇସାରିଲା ପରେ ଯେଉଁଠି ଆମର ବାଲି ଛତୁ ହୁଏ, ସେଇଠି ଅଳ୍ପ ଟିକେ ବାଲି ଛତୁ ହେଇଛି। ତ ସେ ତାଙ୍କ ସକାଳୁ ଉଠିକି ଦେଖିଦେଇଛନ୍ତି ବାଲି ଛତୁ, ତାଙ୍କ ପାଟିରୁ ଖାଲି ଲାଳ ବୋହୁଛି। ତ ତାକୁ ନେଇକି ଟିକେ ତାଟିଆ ବସା କରିଦିଅ ଆଉ ପଖାଳ ଟିକେ ଦିଅ, ମୁଁ ଖାଇବି। ସକାଳୁ ପୁରା ତାଙ୍କର ମନ ହେଲାଣି। ତ ମୁଁ ଟିକେ ନିତ୍ୟକର୍ମ ସାରିଦେଇ ତାକୁ ତୋଳିକି ଆଣି ବଢ଼ିଆ ସେ ବାଗେଇକି ଟିକେ ତାଟିଆ ବସା କରି ତାଙ୍କୁ ଦେବି, ସେ ଖାଇବେ। ତ ଚାଲନ୍ତୁ ଯିବା, ଦେଖିବା ଦିନଟି କେମିତି କଟୁଛି। ତ 6 ତାରିଖ ଦିନ ଝିଅର ଗୋଟେ ପ୍ରୋଗ୍ରାମ୍ ଅଛି, ଆମର ଏଇଠି ପାଖରେ ହରିପୁର ଅଛି, ସେଇଠି ପ୍ରୋଗ୍ରାମ୍ ଅଛି। ତ ସେଥିପାଇଁ ସେ ପ୍ରିପାରେସନ୍ ହେବ। ପୁଣି 7 ତାରିଖ ଦିନ ଦେବଦାସୀର ବି ଅଡ଼ିସନ୍ ଅଛି ଯାଜପୁରରେ, ସେଠି ବି ଟିକେ ତା'ର ସେଥିପାଇଁ ବି ପ୍ରିପାରେସନ୍ ହେବ। ସେଥିପାଇଁ କାଲି ଛୁଟି ଅଛି ସ୍କୁଲ ବାହୁଡ଼ା। ଆଜି ସେଥିପାଇଁ ଗଲାନି ସ୍କୁଲ, ବସି ପାଠ ପଢ଼ୁଛି। ଦେଖିବା ସେ କ'ଣ ପାଠ ପଢ଼ୁଛି, ଚାଲନ୍ତୁ। ଦେଖନ୍ତୁ, ଗୋଡ଼ ହାତ ଲମ୍ବେଇ ଏଠି ତା ମାମୁଁ ବିଛଣାରେ ବସି ଏଠି ଲୁଗା ମେଞ୍ଚେ ଗଦା କରିଛି, ଏଇଭଳିଆ ମୁହଁ ଲୁଚଉଛି। ମାନେ ସତିକା ପୁରା ପିଜି ଫିଜି କରୁଛି ସବୁ। ଦେଖନ୍ତୁ କେମିତି ହେଇକି ପଡ଼ିଛି ତା ଅବସ୍ଥା। ବସି ପାଠ ପଢ଼ୁଛି ମର୍ଣ୍ଣିଂରୁ। ଆଉ ଗୋଟେ ନଙ୍ଗୁଳୁ ଏଠି ଡିଆଁ ମାରିଛି, ସକାଳୁ ଉଠି ପଡ଼ିଛି। ଚା ପୁରା ରେଡ଼ି, ଦେଖନ୍ତୁ। ଚାଲ ନେଇକି ଯିବା।
କି ଚା କରୁଛ ତମେ, ଭିଡ଼ିଓ କରୁଛ, ତମକୁ ଟିକେ ଭଲ ଲାଗୁଛି।
ସକାଳୁ ମର୍ଣ୍ଣିଂ ନିଅ।
ଏଇଟା ଦେଖ, ନୀଳମାଧବ ଠାକୁର ନା ଯୋଉ ଇଏ।
ସକାଳୁ ଏଇଟା ଫ୍ରେଶ୍ କି ନାହିଁ?
ମିର୍ଚି ଚା।
ହୁଁ।
ଲେମନ ଟିକେ ପକେଇଲନି, ଲେମନ।
ପିଇବ କି? ଲେମନ ପକେଇଦେମି?
ଟିକେ ଜଷ୍ଟ ଦି ଠୋପା ଲେମନ ମାର।
ଦେଖ।
ଆଉ ସେ ଗୁଣ୍ଡ ଅଛି।
କୋଉ ଗୁଣ୍ଡ କୁହ?
ଏଭରେଷ୍ଟ।
ନା।
ଏ ଦେଖ।
ଚାଲ।
ଦେଖ।
ଦେଖନ୍ତୁ, କିଏ ଭାଇ ଏଠି ଆସିନି। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ବାଡ଼ିରେ କେମିତି ଛତୁ ଫୁଟିଛି। ଆଣ୍ଟି ତୋଳୁଛନ୍ତି। ମୁଁ ଯାଏ ସବୁ ଦେଖେଇ ଦଉଛି ଜୁମ୍ କରି ଆପଣଙ୍କୁ। ଟିକେ ହାତ କାଢ଼ନି।
ସେପଟୁ ଦେଲା ପାଖକୁ ଆସ।
ମୁଁ ପାଖକୁ, ମୁଁ ପା ଖାଲି ପାଦ ଯାଇପାରୁନି କୁଆଡ଼େ। ଦେଖନ୍ତୁ, ଆମ ବାଡ଼ି ସାରା ଛତୁ ଫୁଟିଛି। ବହୁତ କ୍ୟୁଟ୍ ଦେଖାହୁଏ ଏଇ ଛତୁ ସବୁ। ଦେଖନ୍ତୁ। ଓହୋ, ଆଣ୍ଟି ଖାଇଗଲା ଲୋ ମୋତେ ଜନ୍ଦା। ଦେଖନ୍ତୁ, କେତେ ଛୋଟ ଛୋଟ ହେଇଛି। ଚାଲ ଦେଖାଉଛି। ସେଠି ଆଣ୍ଟି ତୋଳୁଛନ୍ତି। ଆଣ୍ଟି ତୋଳୁଛ? କେତିକି ତୋଳିଲଣି ଆଣ୍ଟି? ଏ କେତେ ତୋଳି ସାରିଲାଣି। ହଉ ଚାଲ, ସେପଟେ ତୋଳିବା।
ହଁ, ଦେଖିଥିଲି।
ହଁ, ମୁଁ ତୋଳିଛି, ସେ ଆଣ୍ଟି ସହିତ ମିଶି ଯାଇଛି।
କାଲି ବି ଫୁଟିଥିଲା ବୋଧେ।
ହୁଁ, ଡେଲି ବସ୍ ଫୁଟୁଛି ଏଇ ସମୟରେ। ଏଇ ସବୁ ମୋ ମାମାକୁ ବହୁତ ପସନ୍ଦ।
ମାମାକୁ ନା ମାମୁକୁ?
ଆଁ?
କାହାକୁ ପସନ୍ଦ?
ମାମାକୁ। ମୋ ମାମାକୁ ଛତୁ ଭଜାରେ କ'ଣ ପିଆଜ ରସୁଣ ସବୁ ଦଳିକି ଖାଆନ୍ତି ସେ ପଖାଳ ଭାତ। ଦେଖନ୍ତୁ, ତୋଳୁଛି ବସି। ମୋ ହାତ ହେଇପରି ଗୋଟେ ଚୁଇଁ ଚୁଇଁ ହେଇଛି, ସେଗୁଡ଼ା ନ ତୋଳେ। କେତେ ହେଇଛି?
ମଶା।
ହଁ, ଆରେ ଚୁଇଁ ତୋଳିବି। ଏଇଟା କଡ଼ ଛତୁ।
କାଲି ଫୁଟିଥାନ୍ତା ବି। ପୁଣି ଛିଡ଼େଇ ପାନି, ଏକାଥରେ ଛିଡ଼େଇ ଦଉଛି କି?
ମୁଁ ଶିଖିନି। ମୁଁ
ଏକାଥରେ ଗୋଟି ଗୋଟିଏ ନାନୀ ଛିଡ଼େଇ।
ମୁଁ ତୁମରି କତିରେ ଏବେ ଦେଖିଲି, ମୁଁ କିଛି ଶିଖିନଥିଲି।
ତାକୁ ଛିଡ଼େ ନା, ଛିଡ଼େ ନା, କାଲିକି ଫୁଟିବ।
ଓକେ, ୟେସ୍। କ'ଣ ଆମେ ଏଠି ଡ୍ୟାନ୍ସ କରୁଛୁ, ଡ୍ୟାନ୍ସ କରୁଛୁ। ହେଁ ହେଁ ହେଁ। ଦେଖୁଛ ନା ଆଣ୍ଟି?
ଯିବି ନା ଉଠିକି?
କ'ଣ କହୁ ସବୁ?
ଏଇଟା ତ ବାପା କଥା।
ନା।
ନା।
ଏତିକି ତୋଳିଲୁ ଆଣ୍ଟି ଆଉ ମୁଁ ମିଶିକି। ଚିପି ଦେମି ତ ତଣ୍ଟି। ଆଣ୍ଟି, ହେ ଦେଖ, ଆମେ ଦେଖୁ ପିଜୁଳି ଗଛରେ ହେଇଛି ଗୋଟେ ପିଜୁଳି, ଛୋଟ ପିଜୁଳି ଏଇଠି ହେଇଛି ନା ମେଞ୍ଚେ ଗୁଡ଼େ।
ହେଲେ ମାଙ୍କଡ଼ ଖାଇଦଉଛି।
ଆ ମା, ଏତିକି
କଣ ହେଲା?
ମଦର।
କିଏ ମାଇଲା? ହଁ।
ଏତିକି ହେଲା।
ଏତିକି?
ହୁଁ।
ଆଉ ସେତିକି ଧୋଇ ଧାଇ ଦେଇ ତାଙ୍କୁ ତାଟିଆ ବସା କରିଦେମି।
କି ଓଷା?
କରିଛନ୍ତି ତାଟିଆ ବସା। ଭାଇ କୁଆଡ଼େ ଗଲା?
ଭାଇ ସେଠି।
ଏତିକି ସେଟାକୁ ସୋରିଷ ମସଲା ଦେଇକି କରନ୍ତି ଆଉ ସବୁ ତୋଳି ଆଣିଛୁ ନା ସବୁଆଡ଼େ ଦେଖିକି ଆଣିଛୁ ନା?
ତାଟିଆ ଓଷା କ'ଣ? ମୁଁ ଶିଖେଇବ ନା। ହଁ, କଡ଼ ଖଡ଼ ଯୋଉ ଥିଲା, ଆଣ୍ଟି କହିଲେ ତ ଛାଡ଼ିଦେ, କାଲି ଫୁଟିବ ପୁରା ଚୁଇଁ ଚୁଇଁ।
କାଲିକି ଫୁଟିବ ନା, ସେ ଆଜି ଖରାବେଳେ ସୁଦ୍ଧା ଫୁଟିକି କାଲିକି ପଚିଯିବ।
ଖରାବେଳେ ଯାଇକି ତୋଳିଦେଲେ ହବ ଆଉ।
ତାକୁ ଆଳୁ ବଡ଼ି ପକେଇ ସୋରିଷ ମସଲା ଦେଇକି ଟିକେ ଜୁକଜୁକିଆ କରିଦବ, ତା ବାସ୍ନା ବଢିଆ।
ହଉ।
ଧଣିଆ ପତ୍ର ଦେଇକି।
ଆଉ ଶିଖେଇଦବ, ମୁଁ କରିବି।
ମାନେ ସକାଳୁ ଦେଖିଦେଇକି ଛତୁ ବାଡ଼ି ସଫା ହେଇଯାଇଛି ନା, ଦେଖା ହେଲା ଛତୁ, ଦେଖିଦେଇକି କହୁଛନ୍ତି, "ଓ, ଆଜି ପଖାଳ ଟିକେ କରିଦିଅ, ଖାଇଦବା।"
ବାସ୍, କିଏ, ମୋ ବାବା କହୁଛନ୍ତି? ଓକେ।
ଜଲ୍ଦି ଟିକେ।
ଆଜି ମୋ ବାବାଙ୍କର ୱିଶ୍ ପୂରଣ ହେଲା।
ଆକ୍ଚୁଆଲି ଛତୁଟା ବହୁତ ଟେଷ୍ଟ, ତା ବାସ୍ନା।
ହଁ, ବାଡ଼ି ଛତୁ ଖାଇବ ଯେତିକି ଭଲ, କିଣା ଛତୁ ସେତେ ଭଲ ନୁହେଁ। ତ କିଣା ଛତୁର ହେଲେ ପାଣି ଗୁଡ଼ାକ ଭର୍ତ୍ତି ନା। ବାଡ଼ି ଛତୁ କି ସୁନ୍ଦର ହେଇଛି।
ଫୁଲକୋବି ରେଟ୍ ମା, ଏଡ଼ିକା କୋବି 50 ଟଙ୍କା।
ଏ ଆଗରୁ କେତେ ଛୋଟ ଛୋଟ ଆସିଥିଲା 5 ଟଙ୍କା 10 ଟଙ୍କାରେ। ଏ କେତେ? ହଉ କର।
ବାନ୍ତି।
ଭିଡ଼ିଓଟା କ'ଣ କରୁଛ? ତାର ବାନ୍ତି ହଉଛି ବା।
କରୁ ମା, ଦେଖେଇ ବାପକୁ କେମିତି ବାନ୍ତି ବାନ୍ତି କରି ଭସେଇ ଦେଲାଣି। ତା ମୁହଁ ପୋଛି ଦେ ନେ, ତାକୁ ଇଏ ଦେ, ଟପିକନ ଗୋଟେ ଥିବ ଦେ। ହଁ।
ଲୁହ ବୋହିଗଲାଣି।
କଣ କରିବ?
ବାବା ଡାକିବି?
କଣ ବାବାକୁ ଡାକିବୁ? ସେ ଟପିକନ ଗୋଟେ ଦେ ଆଣିକି। ବାବା, ପିଇ ଦେ ସବୁ। ଆମର ବାନ୍ତି ବାନ୍ତି କରି ସିଏ ଦେଖୁନ କି ପରିସ୍ଥିତି। ବାବା, ପିଇ ଦେ, ଏଇଟା ବଢିଆଟା। ତା ଆଖିରୁ ଲୁହ ପୋଛି ଦେ।
ଘୃଣା ଆସିଗଲାଣି ମତେ ଖାଇବାକୁ ଦେଖିଲେ। ଯୁଆଡ଼େ ଦେଖିବ ଖାଲି ବାନ୍ତି ବାନ୍ତି ବାନ୍ତି।
ଯୁଆ ଦେଖିବ ବାନ୍ତି। ଲାଇଟଟା ଦେଇଦେ।
ସକାଳୁ।
ସକାଳୁ ସକାଳୁ ପହରୁ ତାକୁ ଖାଲି କୋଇ ଉଠେଇକି ଖାଲି ବାନ୍ତି କରୁଛି।
ଏ ବେଙ୍ଗ ଘୁଅ ଦେଖିକିରି ସେ ତ।
ବେଙ୍ଗ ଘୁଅ, କୁକୁର ଘୁଅ ଦେଖିକି ସେତିକି ବେଳୁ ତାକୁ ଏମିତି ଘୃଣା ହେଇଛି। ବାବା, ଏଇଟା ପିଇ ଦିଅ, ଏଇଟା ବଢିଆଟେ।
ନା, ମୁଁ ପିଇବିନି।
ନ ପିଇଲେ ଦେହ ଖରାପ ହବ ସୁନା।
ନା, ତାକୁ 4ଟା ବେଳକୁ ହସ୍ପିଟାଲ ନେଇଯା, ସେ ବାନ୍ତି ଔଷଧ ଆଣିକି ଦେଇ। ବାନ୍ତି ଔଷଧ ନଦେଲେ ହବନି।
ବାବା, ସତରେ ନା? ଦେହ ଜମା ଭଲ ଲାଗୁନି? ଜମା ସେମିତି ହନା ବାବା ଲୋ।
ଛୁଆ ଶୋଇଥିଲା, ମୁଁ କାହିଁକି
ଗାଡ଼ି ଦେଖି ଟିକେ ପିଇଦେବୁ ନା? ହଁ, ସେ ଗାଡ଼ି ଦେଖି ଟିକେ ପିଇଦେ, ନ ଖାଇବୁ ନାହିଁ ନ।